ପିଲାମାନେ, ଏହି ଭିଡିଓରେ ତଥ୍ୟ ଡେଟାକୁ ଜାଣିବା ପରେ ତାଲିକା ଟେବୁଲ ପୂରଣ କରିବାର ଆଉ କିଛି କୌତୂହଳଜନକ ଉଦାହରଣ ଦେଖିବା।
ବଣ୍ଟି ତଥ୍ୟ ଅର୍ଥାତ୍ ଡାଟାକୁ ଏକତ୍ର କରି ତାଲିକା ଟେବୁଲ ପୂରଣ କରିବା ଭଲ ଭାବେ ଶିଖେଇଛି। ତାଲିକାର ସାହାଯ୍ୟରେ ମୁଁ ମୋ ପାଖରେ କେତେ ପ୍ରକାରର ଟାଇପ୍ସର ଆଉ କେତେ ହେୟାର ପିନ୍ ଅଛି ସେଗୁଡ଼ିକୁ ସହଜରେ ଜାଣିପାରିବି। ତେବେ ସର୍ବପ୍ରଥମେ ସମାନ ହେୟାର ପିନ୍ର ଗୋଷ୍ଠୀ ଅର୍ଥାତ୍ ଗ୍ରୁପ୍ ତିଆରି କରୁଛି। କପଡ଼ା ଥିବା ହେୟାର ପିନ୍ର ଏକ ଗୋଷ୍ଠୀ, ହୀରା ଲାଗିଥିବା ହେୟାର ପିନ୍ର ଦ୍ୱିତୀୟ ଗୋଷ୍ଠୀ, ଗୋଲାପ ଏବଂ ପତ୍ର ଥିବା ହେୟାର ପିନ୍ର ତୃତୀୟ ଗୋଷ୍ଠୀ ଏବଂ ମୋତିଗୁଡ଼ିକ ଥିବା ହେୟାର ପିନ୍ର ଚତୁର୍ଥ ଗୋଷ୍ଠୀ। ଏବେ ଗୋଷ୍ଠୀରେ ରଖାଯାଇଥିବା ପିନ୍କୁ ଗଣୁଛି। ମୋ ପାଖରେ କପଡ଼ାରେ ତିଆରି 6ଟି ହେୟାର ପିନ୍, ହୀରା ଥିବା 3ଟି ହେୟାର ପିନ୍, ଗୋଲାପ ଏବଂ ପତ୍ରଗୁଡ଼ିକ ଥିବା 4ଟି ହେୟାର ପିନ୍ ଏବଂ ମୋତିଗୁଡ଼ିକ ଥିବା ଏକ ବଡ଼ ହେୟାର ପିନ୍ ଅଛି। ବର୍ତ୍ତମାନ ସବୁ ତଥ୍ୟକୁ ଏପରି ତାଲିକା ତିଆରି କରି ସେଥିରେ ପୂରଣ କରୁଛି। କପଡ଼ାର ହେୟାର ପିନ୍ର ସଂଖ୍ୟା 6, ହୀରା ଥିବା ହେୟାର ପିନ୍ର ସଂଖ୍ୟା 3, ଗୋଲାପ ଏବଂ ପତ୍ରଗୁଡ଼ିକ ଥିବା ହେୟାର ପିନ୍ର ସଂଖ୍ୟା 4 ଏବଂ ମୋତିଗୁଡ଼ିକ ଥିବା ହେୟାର ପିନ୍ 1 ଅଟେ। ବାଃ, ମଜା ଲାଗୁଛି। ଚାଲ ବର୍ତ୍ତମାନ ମୁଁ ମୋ ପାଖରେ କେଉଁ ଆକାରର ଅର୍ଥାତ୍ ସେପ୍ର କେତେ ଚକୋଲେଟ୍ ଅଛି ତାହା ଜାଣିବାକୁ ଚେଷ୍ଟା କରୁଛି। ତେବେ ସର୍ବପ୍ରଥମେ ସମାନ ଆକାରଗୁଡ଼ିକ ସେପ୍ସ ଥିବା ଚକୋଲେଟ୍ର ଗୋଷ୍ଠୀ ତିଆରି କରୁଛି। ଗୋଲ ଆକାର ବା ସର୍କଲ ସେପ୍ ଚକୋଲେଟ୍ର ଏକ ଗୋଷ୍ଠୀ, ତାରା ଆକାର ବା ଷ୍ଟାର ସେପ୍ ଚକୋଲେଟ୍ର ଦ୍ୱିତୀୟ ଗୋଷ୍ଠୀ ଏବଂ ହୃଦୟ ଆକାର ବା ହାର୍ଟ ସେପ୍ ଚକୋଲେଟ୍ର ତୃତୀୟ ଗୋଷ୍ଠୀ। ବର୍ତ୍ତମାନ ଗୋଷ୍ଠୀରେ ରଖିଥିବା ଚକୋଲେଟ୍କୁ ଗଣୁଛି। ପ୍ରଥମ ଗୋଷ୍ଠୀରେ 5ଟି ଗୋଲ ଆକାର ଚକୋଲେଟ୍, ଦ୍ୱିତୀୟ ଗୋଷ୍ଠୀରେ 4ଟି ତାରା ଆକାର ଚକୋଲେଟ୍ ଏବଂ ତୃତୀୟ ଗୋଷ୍ଠୀରେ 3ଟି ହୃଦୟ ଆକାର ଚକୋଲେଟ୍ ଅଛି। ବର୍ତ୍ତମାନ ସବୁ ତଥ୍ୟକୁ ଏପରି ତାଲିକା ତିଆରି କରି ସେଥିରେ ପୂରଣ କରୁଛି। ଗୋଲ ଆକାର ଚକୋଲେଟ୍ର ସଂଖ୍ୟା 5, ତାରା ଆକାର ଚକୋଲେଟ୍ର ସଂଖ୍ୟା 4 ଏବଂ ହୃଦୟ ଆକାର ଚକୋଲେଟ୍ର ସଂଖ୍ୟା 3। ବାଃ, ଏପରି ତଥ୍ୟ ଏକତ୍ର କରି ମୁଁ ବହୁତ ଗୁଡ଼ିଏ ଜିନିଷକୁ ସହଜରେ ମନେ ରଖିପାରିବି।
ପିଲାମାନେ, ଆମେ ଏହି ଭିଡିଓ ମାଧ୍ୟମରେ ତଥ୍ୟ ଡେଟାକୁ ଜାଣିବା ପରେ ତାଲିକା ଟେବୁଲ ପୂରଣ କରିବାର ଆଉ କିଛି କୌତୂହଳଜନକ ଉଦାହରଣ ଦେଖିଲେ। ପରବର୍ତ୍ତୀ ଭିଡିଓରେ ତଥ୍ୟ ଡେଟାକୁ ଜାଣି ତାଲିକା ଟେବୁଲ ପୂରଣ କରିବାର କିଛି ଆହୁରି କୌତୂହଳଜନକ ଉଦାହରଣ ଦେଖିବା।